ଭୁବନେଶ୍ୱରରୁ ଯଦି ୱାଣ୍ଡରେଲା ଯିବେ, ତାହେଲେ ପିତାପଲ୍ଲୀ ପାଖରେ, ମାନେ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ରୋଡ଼ରେ ପିତାପଲ୍ଲୀଠୁ ଆପଣ ରାଇଟ୍ ସାଇଡ଼୍ କଟିବେ। କଟିଲେ ପାଖାପାଖି ଭୁବନେଶ୍ୱରରୁ ଏଇଟା ଗୋଟେ 18-19 କିଲୋମିଟର ହେବ। ତାପରେ ଯାଇ ଆପଣ ୱାଣ୍ଡରେଲାରେ ପହଞ୍ଚିଯିବେ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଚେତନ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆସିଛୁ ୱାଣ୍ଡରେଲା, ଯେଉଁଟାକି ମାନେ ୱାଟର ପାର୍କ ଭିତରେ ସବୁଠୁ ବଡ଼, ଯେଉଁଟା ଆମ ମାନେ ଓଡ଼ିଶାରେ ଭୁବନେଶ୍ୱରରେ ପ୍ରଥମ ଥର ଖୋଲିଛି। ସେଇଟା ହାଇଦ୍ରାବାଦ, ବାଙ୍ଗାଲୋର ଆଉ କୋଚିରେ ତାର ବ୍ରାଞ୍ଚ ଥିଲା। ଆଜି ପ୍ରଥମ ଥର ଭୁବନେଶ୍ୱରରେ ଖୋଲିଛି। ଗୋଟେ 190 କୋଟି ଟଙ୍କାର ବଜେଟ୍ ଆଉ 95 ଏକର ଜାଗାରେ ହେଇଛି। ଆମେ ଦେଖିବା କେମିତି କ'ଣ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ୱାଣ୍ଡରେଲାରେ। ମୁଁ ଆପଣଙ୍କୁ ୱାଣ୍ଡରେଲାର ସବୁତକ ଦୃଶ୍ୟ ଦେଖାଉଛି। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏବେ ଆମେ ଏଣ୍ଟ୍ରି ପଏଣ୍ଟରେ ପଶିଗଲୁ। ତାପରେ ଏବେ ସବୁ ଏଇଠି ଟିକଟ କାଉଣ୍ଟର ଆଉ ଆମର ଡ୍ରେସ୍ ଫ୍ରେସ୍ ଇଏ ପାଇଁ ସେଇଠି ସବୁ କାଉଣ୍ଟର ହେଇଛି। ଯିବା ଭିତରକୁ, ଦେଖିବା କେମିତି ଟିକଟ କ'ଣ ହେଉଛି, କାଉଣ୍ଟର କେଉଁଠି ଡ୍ରେସ୍ ମିଳୁଛି। ଦେଖିପାରୁଥିବେ, ଦୁଇଟା ଟିକଟ କରୁଛୁ। ଦୁଇଟା ଟିକଟର ପ୍ରାଇସ୍ ହେଉଛି ଗୋଟେ ଗୋଟେ ଟିକଟର 1179, ଯେଉଁଥିରେ କେବଳ ଆପଣ ୱାଟର ସ୍ପୋର୍ଟସ୍ ଆଉ ଦୋଳିର ମଜା ନେଇପାରିବେ। ଆଉ ଡ୍ରେସ୍ ଏକ୍ସଟ୍ରା ପଇସା, ତା ସାଙ୍ଗେ ଖାଇବା ବି ଏକ୍ସଟ୍ରା ପଇସା। ଭାଇ, ଡ୍ରେସ୍ର ପ୍ରାଇସ୍ କ'ଣ?
ହାଫ୍ ପ୍ୟାଣ୍ଟ କମ୍ବୋ ଆସିବ 250 ଟଙ୍କା, 250।
ହାଫ୍ ପ୍ୟାଣ୍ଟ ୱିଥ୍ ଗଞ୍ଜି?
ହଁ, ଆଉ ଫୁଲ୍ ପ୍ୟାଣ୍ଟ କମ୍ବୋ ଆସିବ 300 ଟଙ୍କା।
ଆଚ୍ଛା, ଫୁଲ୍ ଟି ସାର୍ଟ ଆସୁଛି?
ନାଇଁ, ଫୁଲ୍ ଟି ସାର୍ଟ ନା, ଫୁଲ୍ ଗଞ୍ଜି।
ଏଇଟା କ'ଣ ରିଫଣ୍ଡେବଲ୍ ନା ୱାନ୍ ଟାଇମ୍?
ନାଇଁ। ନାଇଁ, ରିଫଣ୍ଡେବଲ୍।
One time.
One time.
ଆଚ୍ଛା, ଆମେ ଯଦି ଏଇଟା ଏବେ ନେଲୁ, ପୁଣି ଆଉ ଥରେ ଆସିଲା ବେଳକୁ ଆଉ ଥରେ ସେଇ ସେମ୍ଟା ପିନ୍ଧିକି ଆସିପାରିବୁ? ଚଳିବ ନା ପୁଣି କିଣିବାକୁ?
ଚଳିବ।
ଚଳିବ ତ? 250 ଟଙ୍କା ପଡ଼ୁଛି ହାଫ୍ ପ୍ୟାଣ୍ଟକୁ ଗଞ୍ଜି, ଫୁଲ୍ ପ୍ୟାଣ୍ଟକୁ ହାଫ୍ ଟି ସାର୍ଟ ପଡ଼ୁଛି 300 ଟଙ୍କା।
लॉकर प्राइस आपका 200 है। सिक्योरिटी के लिए हम 100 एक्स्ट्रा रखते हैं। जब आप पैंट रिटर्न करेंगे, आपको 100 वापस देना।
ୱାନ୍ ବଲ୍ 100, ତିନିଟା ବଲ୍ 200।
ତିନିଟା ବଲ୍ 200 ଟଙ୍କା। ଠିକ୍ ଅଛି। ତ ଏଇଠି ବାଜିକି ତ ପଇଲା ୱିନ୍ କରୁଛ। ଏଇଠି
ଯେ ୱିନ୍ ହେଲେ କ'ଣ ମିଳିବ? ୱିନ୍ ହେଲେ ଟେଡି ଗୋଟେ।
ସେଠି ମାନେ କୋଉଟା?
ଏଇଥିରୁ ନେଇପାରିବ ଯୋଉଟା।
ଯୋଉ ବି ଟେଡି ନେଇ ହବ। ଗୋଟେ ବଲ୍ 100 ଟଙ୍କା, ଖାଲି ଏଇଠି ବାଜିକି ଏଇ ତଳେ ପଡ଼ିବାର ଅଛି, ତାହେଲେ ଗୋଟେ ଟେଡି ଫ୍ରିରେ ମିଳିବ।
ଟେଡି ଗୋଟେ ଫ୍ରି ମିଳିବ।
ଆଚ୍ଛା, ଆମର ବର୍ତ୍ତମାନ ଗୋଟେ ବଲ୍ ନେଲୁ ଆମେ 100 ଟଙ୍କା। ପକେଇ ପାରିବ? ରେଡ଼ି, ରେଡ଼ି। ଓ, ଲସ୍ କରିଦେଲା। ତଳକୁ ପକେଇଥାନ୍ତା, ଗଲା।
କହୁଥିଲି।
ଗୋଟେ ଟେଡି ଗଲା, ଲସ୍ ହେଇଗଲା। ଏଇଟା ଗୋଟେ କଖାରୁ ଡିଜାଇନର ହେଇଛି। ଏଇଟା ଛୋଟ ଛୁଆଙ୍କ ପାଇଁ ନା? ଏଇଟା ଛୋଟ ଛୁଆଙ୍କ ପାଇଁ ହେଇଛି।
ଗୋଟେ ଘଣ୍ଟା ହେଲା ଲାଇନ୍।
ଏତେ ସମୟ ଲାଇନରେ କିଏ ଠିଆ হবে? ବର୍ତ୍ତମାନ ଆସିଛୁ, ଗୋଟେ ଡେଞ୍ଜରିୟସ୍ ଦୋଳି ବସୁଛୁ। ଏଟା ବହୁତ ଉପରେ ଅଛୁ, ମାନେ ଦେଖିପାରିବେ ଏତି ଉପରେ ଅଛୁ। ଏବେ ତଳକୁ ଖସିବୁ। ଲାଷ୍ଟ ଆମେ ପହଞ୍ଚିଲୁ। ମାନେ ଯୋଉ ଭଳିଆ ଡେଞ୍ଜରିୟସ୍ ସିଚୁଏସନ୍ ଥିଲା, ଫୋନ୍ ଧରି ପାରୁନଥିଲୁ। ଗୋଟେ ନୂଆ ଭାଇ ଦେଖା ହେଇଛି, ଦେଖନ୍ତୁ।
Keep your phone at your own risk.
ମାନେ ବହୁତ ହି ଡେଞ୍ଜରିୟସ୍ ସିନ୍ ଥିଲା, ଯୋଉଟା ଫୋନ୍ ଧରି ହେଲାନି ସେ ଟାଇମ୍ରେ। ଲାଗିଲା ଯେ ତଳକୁ ଖସି ପଡ଼ିଲା ଭଳିଆ। ଏକ ତ ଫୋନ୍ ଖସିବ, ନହେଲେ ଆମେ ଖସିବୁ। ଇଏ ଦୋଳିର ନାଁଟା କ'ଣ? ଏଟା କ'ଣ ମାନେ ଏତେ କେତେ ସମୟ ଚାଲିବ?
2 minute 30 second.
2 minute 30 second. କିଛି ଡର ଫର ନୁହଁ ତ?
ନା, ପୁରା ସେଫ୍।
ଛୋଟ ପିଲା ବସିପାରିବେ?
ପୁରା ସେଫ୍।
ଓକେ, ଚାଲନ୍ତୁ ଯିବା ଦେଖିବା। ଆଉ ଡଙ୍ଗା ଭଳିଆ ଦୋଳିଟା ହେଇଛି। ଦୋଳିରେ ବର୍ତ୍ତମାନ ଆମେ ବସିବା। ସମସ୍ତଙ୍କର ଏଇଟା ଲକ୍ ହଉଛି। ଭାଇ, ମଜା ଲାଗୁଛି?
ବଢିଆ ମଜା ଲାଗୁଛି ଭାଇ, ମାନେ ଇଏ ତ ବାନ୍ତି କରିବ ମତେ ଲାଗୁଛି।
କିଏ ବାନ୍ତି କରିବ?
ହଁ, ତୋ ଇଚ୍ଛାରେ ଭାଇ, ଜମା ବନ୍ଦ କରିବୁ।
ପୁଅ, ଷ୍ଟାର୍ଟ ହବ। ରେଡି ଭାଇ, ଷ୍ଟାର୍ଟ ହଉ।
ଦୋଳିଟା କୋଉ ଭଳିଆ ହେଇଛି, ଡେଞ୍ଜରିୟସ୍ ଦୋଳି। ଆପଣଙ୍କର ଗୋଟେ ସାହସ ଦରକାର। ଏବେ ଆମେ ଏଇ ଦୋଳିଟାକୁ ଯିବା, ବସିବା ଆ ଦେହରେ। ବହୁତ ଲାଇନ୍ ଲାଗିଛି, ଦେଖିବା କୋଉଠି ବସିବା। ବହୁତ ଟାଇମ୍ ଲାଗିବ ବୋଧେ। ଦେଖନ୍ତୁ, ଆମେ ବିରିୟାନୀ ଅର୍ଡ଼ର କରୁଛୁ, ଭୋକ ପ୍ରବଳ ହେଲାଣି। ତ ବିରିୟାନୀ ତା ସାଙ୍ଗେ ଅଣ୍ଡା ଗୋଟେ ମିଳିଛି, ରାଇତା ଟିକେ, ସାଲାଡ଼, କୋଲ୍ଡ ଡ୍ରିଙ୍କସ୍ ଟିକେ ମିଳିଛି, ଯାହାର ପ୍ରାଇସ୍ ହେଉଛି 250 ଟଙ୍କା। ବର୍ତ୍ତମାନ ଖାଇବା, ଦେଖିବା କ'ଣ ଟେଷ୍ଟ ଅଛି। ବର୍ତ୍ତମାନ ଆମେ ବିରିୟାନୀ ଖାଇଲୁ। ବିରିୟାନୀର ଟେଷ୍ଟ ଆଭରେଜ୍ ଥିଲା। ଆକ୍ଚୁଆଲି ହାଇଦ୍ରାବାଦୀ ଷ୍ଟାଇଲ୍ ଗୋଟେ ଦମ୍ ବିରିୟାନୀ ହେଇଥିଲା। ଚାଲୁ, ଏବେ ଯିବା, ସବୁ ୱାଟର ସ୍ପୋର୍ଟସ୍ ଏନ୍ଜୟ କରିବା। ଏନ୍ଜୟ କରିକି ମୁଁ ଆପଣଙ୍କୁ ଜଣାଉଛି କେମିତି ଲାଗିଲା ଆଜିର ଜର୍ଣ୍ଣି ଆଉ କେଉଁ ଭଳିଆ ଥିଲା ୱାଣ୍ଡରେଲାର ଏନ୍ଜୟମେଣ୍ଟ। ଦୋଳି ସେକ୍ସନ୍ ସରିଗଲା, ଆମେ ଏବେ ଆସିଲୁ ୱାଟର ପାର୍କ ସେକ୍ସନକୁ। ଏଇଟା ସବୁ ୱାଟର ସ୍ପୋର୍ଟସ୍, ଦେଖନ୍ତୁ କୋଉ ଭଳିଆ ହେଇଛି ସବୁ। ଭାଇ, ମଜା ଲାଗୁଛି? ହଁ, ଭଲ ଲାଗୁଛି। ଏଇଟା ରେନ୍ ଡିସ୍କୋ, କାମ ଚାଲିଛି ବର୍ତ୍ତମାନ, ଷ୍ଟାର୍ଟ ହେଇନି। ଆଜି ଯେହେତୁ ଓପନିଂ ଡେ, ଷ୍ଟାର୍ଟ ହେଇନି, ଟିକେ ଟାଇମ୍ ଲାଗିବ ବୋଧେ 5-7 ଦିନ। ଖରା ଦିନ ପାଇଁ ଏଇଟା ଗୋଟେ ବଢ଼ିଆ ଜାଗା। ଖରା ଟିକେ ଜୋରରେ ହେଉଛି, ତଥାପି କ'ଣ କରିବା, ମଜାମସ୍ତି ବି ଲାଗୁଛି। ୱାଟର ସ୍ପୋର୍ଟସଟା ଖରାରେ ହିଁ ଭଲ ଲାଗେ ଆକ୍ଚୁଆଲି। ଏବେ ଆମେ ଗାଧେଇକି ଆସିଲୁ ୱାଣ୍ଡରେଲାରୁ। ଆକ୍ଚୁଆଲି ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଥିଲା। ନୂଆରେ ଖୋଲିଛି ଓଡ଼ିଶାରେ ଆଉ ବହୁତ ବଡ଼ କିରି ଖୋଲିଛି। ଆପଣମାନେ ବି ଆସନ୍ତୁ, ଥରେ ଦେଖନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଫ୍ୟାମିଲିକୁ ବି ନେଇକି ଆସନ୍ତୁ, ବଢ଼ିଆ ଲାଗିବ। ଆକ୍ଚୁଆଲି ଖରା ଟିକେ ଜୋରରେ ହେଉଛି, ତଥାପି ମଜା ଲାଗୁଛି। ୱାଣ୍ଡରେଲାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ।